ଗୋଟେ ନୂଆ ଦିନରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୋ ଦେହ ପ୍ରବଳ ଖରାପ ଅଛି, ଯାହାକି ମୁଁ ନୂଆ ବ୍ଲଗ୍ ସୁଟ୍ କରିବା ଅବସ୍ଥାରେ ନାହିଁ କି ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ଅବସ୍ଥାରେ ବି ନାହିଁ। ତ ଆଜିର ଯେଉଁ ବ୍ଲଗ୍ଟା ଆପଣ ଦେଖିବେ, ସେଇ ବ୍ଲଗ୍ଟା ପ୍ଲସ୍ ୟା ପରେ ଆଉ ଗୋଟେ ବ୍ଲଗ୍ ଆସିବ। ଏ ଦୁଇଟା ବ୍ଲଗ୍ ଦେହ ଖରାପ ହେବା ପୂର୍ବରୁ ସୁଟ୍ ହେଇଥିଲା। ମାନେ ମୋତେ ଦେହ ଖରାପ ହେଲାଣି 2 ଦିନ 3 ଦିନ ହେଇଯିବ, 2-3 ଦିନ ପୂର୍ବରୁ ସୁଟ୍ ହେଇଥିଲା। ତ ସେ ବ୍ଲଗ୍ ଦୁଇଟାକୁ ଗେଲି ତାଙ୍କର ଏଠି ବସିକି ଏଡ଼ିଟିଂ କରୁଛନ୍ତି। ସେ ଏଡ଼ିଟିଂ କରିକି ଛାଡ଼ିବେ। ଆପଣ ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ତାପରେ ନୂଆ ବ୍ଲଗ୍ ଯଦି ଦେହ ଭଲ ହେଲା ତାହେଲେ ବହୁତ ଜଲ୍ଦି ଆସିବ। ଯେତେ ଦିନ ଭଲ ନ ହେଉଛି ତ ନୂଆ ବ୍ଲଗ୍ ଆସିବନି କିଛି ବି। ଦୁଇଟା ବ୍ଲଗ୍ ଆଜିକାଲି ଆସିଲା ପରେ ତା ଭିତରେ ଯଦି ଭଲ ହେଇଗଲି ତ ଭଲ କଥା, ନହେଲେ ନାହିଁ। ଯେବେ ଭଲ ହେବି ସେବେ ଆସିବ। ଆଉ ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଭଲ ଅଛନ୍ତି ତ ଆହୁରି ଭଲରେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ମୋ ପାଖରେ ଅଛି ଗୋଟେ ବ୍ରସ୍ ଆଉ ଗୋଟେ ଜୀବ ଛେଲା, ଆଉ ଗେଲି ଧରିଛନ୍ତି ଗୋଟେ ବୋଟଲ, ଆଉ ନିଜେ ଗେଲି ଜଗିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଏବେ ଟିକେ ବ୍ରସ୍ଟା କରିଦେବା। ବ୍ରସ୍ କରିସାରିଲା ପରେ ଗୋଟେ ଜାଗାକୁ ଖେଳିବା ପାଇଁ ଯିବାର ଅଛି। ମୁଁ ଦେଖେଇବି କୁଆଡ଼େ କ'ଣ ଯାଉଛୁ, ଠିକ୍ ଅଛି? ଚାଲନ୍ତୁ ଆଗ ବ୍ରସ୍ଟା କରିଦିଏ, ଖାଇଦେବା, କାହିଁକିନା ଟାଇମ୍ ଆସିଗଲାନି 9ଟା, ଆମେ ଯିବା 9:30 ଭିତରେ। ଓକେ, ବାସ୍ ହେଇଗଲା ବ୍ରସ୍ କରା। ଚାଲନ୍ତୁ ଏବେ ଦୁଇଟା ଖାଇଦେବା। ଖେଳିବା ପାଇଁ ସମସ୍ତେ ପୁରା ରେଡ଼ି। ଚାଲ ଦୁଇଟା ମୁଁ ଖାଇଦେଇକି ଆସେ। ହେଲା, ଟାଇମ୍ ଆସିକି ହେଲାଣି 9:20। ବାଡ଼ ବାଡ଼ରେ ବାବା, ଜଲ୍ଦି ଏଇଟା ଖାଇଦେବା, ସବୁ ପିଲା ଅପେକ୍ଷା କରୁଛନ୍ତି। ଏଇଠି ବସିଛି। ଆସିଗଲା। ଓକେ, ପଖାଳ ଆସିଗଲା। ବିଲେଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ନିଅ ନିଅ ନିଅ, ତୁମର ସେ କ୍ୟାମେରା ଆଗରେ ନାଚନି, ତମେ ଗୋଟେ ସାଇଡ୍ ହେଇକି ରୁହ। କ୍ୟାମେରା ଆଗରେ କି ଲାଞ୍ଜ ଫାଞ୍ଜ ଦେଖିକି ରହୁଛ।
ଲୁଣ ନେଇନି କି ଲଙ୍କା ନେଇନି।
ଓକେ ଓକେ ଓକେ, ଲୁଣ। ଥଣ୍ଡା ହଉ କି ଗରମ ହଉ, ପଖାଳ ନ ଖାଇଲେ କେବେ ମାନେ ଦିନ ଠିକ୍ ଯିବନି। ହେଲା, ଯାହା ହେଇଯାଉଛି ମୁଁ ଡେଲି ଥରେ ପଖାଳ ଖାଇବି। ଆଜି ହେଇଛି ଆମର ପଖାଳ। ପଖାଳ ସାଙ୍ଗରେ ଅଛି ଅଣ୍ଡା ସିଝା, ପିଆଜ ଆଉ ଆଳୁ ଏସବୁ ପକା ହେଇଛି। ତାକୁ ଲୁଣ ଫୁଣ ପକେଇକି ତାକୁ ଟିକେ ଚକଟି ଦେବା ଭଲ କିନା, ତାପରେ ଖାଇଦେବା ଆଉ। ଓକେ, ଠିକ୍ ଅଛି ହେଲି। ଓକେ, ଜବରଦସ୍ତ ମଜା ଆସିଗଲା। ଓହୋ, ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ଖାଲି ଗୋଟେ ବୁଟ୍ ଦରକାର। ଥଣ୍ଡା ବି ପୁରା ଜବରଦସ୍ତ ହେଇଛି। ତାହେଲେ ବୁଟ୍ ଗୋଟେ ଦେଖିକି ନେଇ ନେବା, ଯିବା। ତାପରେ ଗଲି ଗୋଟେ ବୁଟ୍ କାନ ଗୋଟେ ନେବାନି ଥାଉ, ଖରାରେ ଟିକେ ଦୌଡ଼ିଲା ପରେ ଗରମ ଲାଗିବ। ଖାଲି ଗୋଟେ ବୁଟ୍ ଦରକାର, ଠିକ୍ ଅଛି। ଖାଲି ଗୋଟେ ବୁଟ୍ ଅଛି ନା ଆମର, ଚାଲ ଖୋଜିକି ଗୋଟେ ବାହାର କର। ଏଠି ଗୋଟେ ବସ୍ତା ଥିଲା, ଏହାରି ଭିତରେ ଅଛି। ହେଲା, ଦେଖିବା ଏଇ ବୁଟ୍ ଗୁଡ଼ା ବି ପିନ୍ଧି ଖେଳିବୁ ନା। ଏ ଭିତରେ ବହୁତ ଅଛି, ହେଲା, ବହୁତ ଅଛି। ହେଲା, ମିଳିଲା ବୁଟ୍। ଦେଖନ୍ତୁ କେତେ ଦିନ ପରେ କାମରେ ଆସିବ। ମେଞ୍ଚେ ଖାତିରେ ବୁଟ୍ ଭରା ହେଇକି ଅଛି, ପିନ୍ଧା ହୁଏନି। ତାହେଲେ ପିନ୍ଧିଦିଏ। ହଁ, ଆଉ ସକ୍ସ ଦେଇ ପିନ୍ଧିବୁ ନାକି?
ସେ ମାଟି ପଶିଲା ପରେ ସେ ରହିବନି।
ଏ ଥାଉ, ସେମିତି ପିନ୍ଧା।
ମାନେ କାଗଜ ବି କରା ହେଇନି।
ସକ୍ସ ଅଛି ନା କ'ଣ? ସକ୍ସ ଅଛି। ଓକେ।
ଏତେ କାଗଜ ବି କରା ହେଇଥିବ।
ନା, ଆରେ ନୂଆ ବୁଟ୍ ଗୁଡ଼ା ଠିକ ଅଛି ନା, ଅଣା ହେଇଛି କିନ୍ତୁ ପିନ୍ଧା ହେଇନି। ତାହେଲେ ଆମ ସକ୍ସ ଗୋଟେ ନେଇ ଆସନ୍ତୁ, ପିନ୍ଧା।
କାମ କରିବୁ ଯା ଘର।
ପୁରା ରଙ୍ଗ ଦେଖାଉଛି। ବୁବୁ ଖେଳତେ ଯିବ, ତାର ଛୋଟିଆଟା ଆସିକି କହୁଛୁ ଖେଳତେ ଯିବୁ, ଘର କାମ ଅଛି ଯା। ଦିଅ, ଆସିଗଲା ଆମ ସକ୍ସ। ଆକ୍ଚୁଆଲି ଏ ସକ୍ସଟା ମୋର ନୁହେଁ, ତାଙ୍କରି। ବହୁତ ଦିନ ହେଲା ମୁଁ ବୁଟ୍ ଫୁଟ୍ ପିନ୍ଧି ନାହିଁ ତ ସେଥିପାଇଁ ମୋର ସକ୍ସ ବି ଅଣା ହୁଏନି। ଆଉ ଗେଲିଙ୍କର ସକ୍ସ ଚଳେଇଦେବା ଆଜି। ଆଉ ହଁ, ଏଇପରା ଯାଉଛି।
ଆଜି ଖେଳିବ? ତାହେଲେ ମୁଁ କଣ ପଳେଇବନି ଛୁଆ, ତମେ କହିଯିବ।
କି ହେଇଗଲା? ଦେ କୁଟା ଗାଦି କଣ ଦେଇ ତ ହବନି, ଥାଉ ପଳେଇ ଯା।
ତାହେଲେ ଗୋଟେ ମ୍ୟାଚ୍ ଖେଳିଦେଇ 10 ଓଭରିଆ ଗୋଟେ।
ଗୋଟେ ମ୍ୟାଚ୍ ଖେଳି ଦେଇକି ପଳେଇ ଆସିବ ସମସ୍ତେ। ବେଶୀ ଟାଇମ୍ ଖେଳିବେନି। ହେଇଗଲା, ଏବେ ବୁଟ୍ ଗୋଟେ ପିନ୍ଧିବା।
ନାଇଁ କୁନାଦା, ବେଶୀ ଓଭର ଗୋଟେ ଖେଳିଦେଇ ପଳେଇ ଆସିବ।
ହଁ। ହଁ, ବାସ୍ ଗୋଟେ 10 ଓଭର କି 12 ଓଭର ଖେଳିଦେବା।
ଗୋଟେ ଖେଳିଦବା।
ଯିଏ ଆଉଟ୍ ହବ ଡବଲ ଖେଳିବ ସିଷ୍ଟମ କରିଦବ। ନେଲା ଆରାମସେ ଖେଳିକି ଗୋଟେ ଓଭର 12ଟା
ଆଉ ତମେ ଆସିବନି?
ବାସ୍, ବୁଟ୍ ମୋତେ ବାନ୍ଧି ଆସୁନି, ବାପୁ ବାନ୍ଧୁଛି ହେଲା।
କିସ ହଉଛ?
ଓକେ, ବର୍ତ୍ତମାନ ବୁଟ୍ ଫୁଟ୍ ପିନ୍ଧା ପିନ୍ଧି ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା, ଠିକ୍ ଅଛି। ବୁବୁ, ସେମାନେ କି ରାସ୍ତାର? ହଉ ହଉ, ଆସୁଛୁ ଆସୁଛି। ଓକେ, ହଁ, ବାଏ। ଚାଲ ଯିବା, ପୁରା ଚାଲି ଚାଲି ଯିବା ସିଧା। ଏଇପଟେ ଅଛି, 500 ମିଟର ପାଖାପାଖି ଦୂରକୁ ଯିବାକୁ ପଡ଼ିବ। ଗୋଟେ ଯେଉଁ ଏ ଚିଙ୍ଗୁଡ଼ି ଫାର୍ମ ଅଛି, ଚିଙ୍ଗୁଡ଼ି ଫାର୍ମର ଗଡ଼ିଆ ଭିତରେ ଟ୍ରାକ୍ଟର ଚାଞ୍ଚିକି ସମାନ କରିଦେଇ ତାରି ଭିତରେ ଖେଳ ହେବ। ଚାଲନ୍ତୁ, ଜାଗାଟାକୁ ଦେଖିଲି ମଜା ଆସିଯିବ। ଆସୁଛି। ହଁ, ଆଜି ଆକ୍ଚୁଆଲି ଗୋଟେ ମ୍ୟାଚ୍ ଅଛି, ଠିକ୍ ଅଛି। କ୍ରିକେଟ ଖେଳ ଆକ୍ଚୁଆଲି ବହୁତ ଦିନ ପରେ ଖେଳୁଛି, ପାଖାପାଖି 10 ବର୍ଷ ଉପରେ ହେଇଯିବ। ସେଦିନ ଥରେ ଯାଇଥିଲି ସେଠି ପ୍ରାକ୍ଟିସ୍ କରିବା ପାଇଁ, ସର୍ଟ ଗ୍ରାଉଣ୍ଡ ଖେଳ ହେଉଥିଲା। ଆଜି କିନ୍ତୁ ଫୁଲ୍ ଗ୍ରାଉଣ୍ଡ ଅଛି ଆଉ ମ୍ୟାଚ୍ ବି ଅଛି ତାଙ୍କର। ଯାଉଛି ସାଙ୍ଗରେ ଟିକେ ଖେଳିଦେବି, ଯାହା ତ ଖେଳିବି ଆପଣ ଦେଖିବେ ଟିକେ, ଆଉ ଦେଖେଇବି ନିହାତି। ଓକେ, ଯାହାହେଲେ ଗୋଟେ ମଜା ଲାଗେ। ସେମାନେ ସବୁ ସେଠି ଆଗରେ ପଳେଇଗଲେଣି, ସେଠି ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଚାଲିକି ଯାଉଛି। ଟାଇମ୍ ଆସିକି ହେଲାଣି 10ଟା ପରେ। ଆମେ ପଳେଇ ଆସିବୁ 11:30 12ଟା ଭିତରେ ପଳେଇ ଆସିବା। ଏଇପଟେ ଖେଳ ହେବ ଭିତରେ। ଚାଲନ୍ତୁ ଭିତରକୁ, ମୁଁ ଏରିଆଟା ଦେଖାଉଛି କେମିତି କ'ଣ ଅଛି। ଏସବୁ ଚିଙ୍ଗୁଡ଼ି ଫାର୍ମ ଅଛି ଏପଟେ, ଠିକ୍ ଅଛି ନାଇଁ? ଚିଙ୍ଗୁଡ଼ି ଚାଷ ହୁଏ। ଆଉ ଏବେ ଚିଙ୍ଗୁଡ଼ି ଚାଷ ହେଉନାହିଁ, ଗଡ଼ିଆ ଫଡ଼ିଆ ଖୋଳାଖୋଳି ଚାଲିଛି। ତ ଗଡ଼ିଆ ଚାଞ୍ଚିକି ପୁରା ସମାନ କରିଦେଇଛନ୍ତି ଯେତେବେଳେ, ତାହାରି ଭିତରେ କି ଖେଳ ହେବ, ଠିକ୍ ଅଛି ନା? କାହିଁକିନା ଆମର ଏଠି ସେମିତି କ୍ରିକେଟ ଫିଲ୍ଡ ନାହିଁ, ଠିକ୍ ଅଛି। ଯେଉଁଠି ଜାଗା ମିଳିଲା ସେଇଠି ଖେଳ ହେଲା। ଆଉ ଏଇ ଗଡ଼ିଆ ଭିତରେ ବର୍ତ୍ତମାନ ଖେଳ ହବ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆମର ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ବାସ୍ ଭାଇ, ଟିକେ ଆମ ଟିମ୍ର ଯେତିକି ଜଣ ଅଛ ଗୋଟେ ଜାଗାକୁ ଆସିଲେ ଗୋଟେ ଫଟୋ ନେବା। ଇଏ ହେଉଛି ଆମ ଟିମ୍। ଇଏ ହେଉଛି ଘନିଆ, ଯିଏକି ଗୋଟେ ସୁପର ଫାଷ୍ଟ ବୋଲର, ପ୍ରତି ଓଭରରେ 6ଟା କି 7ଟା ୱାଇଟ୍ ପକାଉଥିବା ବୋଲର। ଆଉ ଇଏ ଟୋଟାଲ କ୍ୟାଚ୍ ଧରିବାର ଏକ୍ସପର୍ଟ, କିନ୍ତୁ ଜୋର ବଲ୍ ଗଲେ ଦୌଡ଼ିକି ପଳେଇବ। ଇଏ ଆମର ବ୍ୟାଟ୍ସମ୍ୟାନ୍, କିନ୍ତୁ ଖେଳି ଆସେନି ଠିକ୍ ଠାକ୍। ଆଉ ଇଏ ତ ପୁରା ବୋଲର ହେଲା, ଛଅ ଖାଇବା ଲୋକ। ଆଉ ଇଏ, ହଁ, ନାଁଟା କିଛି ଅଛି?
ପାଗଲ ନା ପାଗଲ? ମାନସ।
ନାଁ ବି ବଦଳି ଦଉଛ ନା ଇଣ୍ଟ୍ରୋଡ୍ୟୁସ୍ ପାଇଁ। ହଉ, ଟୋଟାଲ ଆମର ଟିମ୍ ହେଇଗଲେ ଏତିକି। ଆଉ ଏ ଟିମ୍ର ବର୍ତ୍ତମାନ ମୁଁ ବି ଜଏନ୍ ହେଇଛି, ଠିକ୍ ଅଛି। ତ ଏତିକି ହେଉଛନ୍ତି ଆମ ଟିମ୍। ତାହେଲେ ସମସ୍ତେ ଟିକେ ଅନେକ ହାଇ କର। ଓକେ, ଚାଲନ୍ତୁ, ଏବେ ମ୍ୟାଚ୍ ଷ୍ଟାର୍ଟ ହେଲା। ଆମର ଅପୋନେଣ୍ଟ ଟିମ୍ ଆଉ ଆମ ଟିମ୍। ଆମର ଅଛି ଏବେ ବୋଲିଂ। ତ ଏଠି କ'ଣ ଚାଲିଛି ମଝିରେ ଟିକେ ଦେଖିଦବା।
ବଲ୍
ୱିକେଟ୍ ବର୍ତ୍ତମାନ ପୁତା ହେଇଗଲା।
କାଲିକାର ବଲ ଦୂର।
ହଁ, ତୁ ବସି ପଡ଼। ୱିକେଟ୍ କେ ପଟକୁ ପୁତିବ ସେଟା ତୁ ଜାଣିପାରିବୁନି ହେଲା। ସେପଟ ୱିକେଟଟା ତ ଦେଖିଲେ ଯାହାହେଲେ ବି ଠିକଠାକ ଅଛି, କିନ୍ତୁ ଏଇପଟ ୱିକେଟଟା ପୁରା ଇଣ୍ଟରନ୍ୟାସନାଲ ଲେବୁଲ ଆସିଛି। ଦେଖିବୁ ନା, ବାଡ଼ ଭାଙ୍ଗା ହେଇକି ପୋତା ଆସିଛି। ଭାଙ୍ଗିକି ଆଣିଥିଲା ଏଇ।
ବଲ।
ହଉ ଚାଲ, ଆମର ବୋଲିଂ ଅଛି, ବୋଲିଂ କରିବା। ଆଉ ର, ମୁଁ ହାତ ଗୋଳାଏ। ବୁବୁ, ଧୀରେ ଧୀରେ ପକେଇବୁ। ମୁଁ ଧରିପାରିବିନି ଠିକଠାକ।
ଗୋଟେ ଏରକମ ପକାଇଲୁ।
ଦେ ପକା।
ରିଏଲି ଧ ଭାଇ, ବଲ୍ ଯିବନି ହେଲା।
ଛାଟିବୁନି, ଆରାମସେ ଛାଟିବ। ଓ, ଆମ ଇନିଂସ ସରିଲା, ମାନେ ଆମେ ବଲ୍ ପକାଉଥିଲୁ ଏବେ। ସେମାନେ 8 ଓଭରରେ ଭାଇ କେତେ ରନ୍ ହେଇଛି? 8 ଓଭରରେ 83, ଧୁମ୍ ପିଟିଛନ୍ତି ହେଲା ସେମାନେ। ଏବେ ଆମେ ବ୍ୟାଟିଂ କରିବା, ଦେଖିବା କ'ଣ ହଉଛି।
କଣ କଲ? ଏ ଆସି ବଢିଆ ହେଲା।
ପିଟିଲେ କଣ କଲ?
ଯା, କିଏ ଆଗ ଯିବ?
ମୁଁ ଆଉ ମୁନା ତ ଯାଉଛି।
ହଉ ଯା। ତ ବର୍ତ୍ତମାନ ମୁଁ ଅଛି ଅମ୍ପାୟାର। ବଲ୍ ଇଏ ପକେଇବୁ ନା କିସ?
ଚାମଟୁ।
ଚାମଟୁ। ହଉ, ଚାମଟୁ ବଲ୍ ପକେଇବ, ସେପଟେ ବୁବୁ ଖେଳିବ। ଦେ ପକା।
ବେ କେଜୁର ଛାଡୁଛୁ ଭାଇ।
ତୁ ଯାହା କରିବୁ କରିବୁ, ମୋ ବେଳକୁ ସର୍ଟ ଗ୍ରାଉଣ୍ଡ ପକେଇବ। ତ ଫ୍ରେଣ୍ଡ, ବର୍ତ୍ତମାନ ଖେଳ ଫେଳ ସରିଯାଇଛି। ଦୁଇଥର ଖେଳ ହେଲା, ଦୁଇଥରରୁ ଗୋଟେ ଥର ଆମେ ଜିତିଲୁ, ଗୋଟେ ଥର ସେମାନେ ଜିତିଲେ। ତ ଟାଇମ୍ ଆସିକି ହେଲାଣି ଏବେ ଗୋଟେ ପାଖାପାଖି ହେଲାଣି ନା ବୁବୁ?
ନା ବା।
12:30 ଖଣ୍ଡେ ହେଲାଣି।
12:30।
12:30 ହେଲାଣି, 11:30।
11:30। ହଁ।
ହଁ, ଆଉ ଗରମ ପ୍ରବଳ ଲାଗିଲାନି, ତ ଘରକୁ ଯାଉଛୁ, ଟିକେ ପାଣି ଫାଣି ପିଇବା। ଆଉ ପୁଣି ଖେଳ ହେବ 2:30 3ଟା ବେଳକୁ ଖେଳିବା, ଠିକ୍ ଅଛି। ତ ଚାଲନ୍ତୁ ଘରକୁ ଯାଇକି ଦେଖିବା କ'ଣ ସବୁ ଚାଲିଛି। ଓକେ। ଓହୋ, ଟିକେ ଥଣ୍ଡା ଥଣ୍ଡା ପାଣି ପିଇଲା ବେଳକୁ ଟିକେ ଶାନ୍ତି ଲାଗିଲା। ଏଠି ଚାଲିଛି ରୋଷେଇ, ପୋଇ ଖଡ଼ା। ଆଉ ଏଠି କ'ଣ କରୁଛ?
ଏଇଟା ତାୱା।
ତାୱା ଉପରେ କି ପାଉଁଶ ରଖି ତାକୁ ପାଣି ଦେଇକି କ'ଣ କରିବ? ଏମିତି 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 ଏମିତି। ସେଇଟା କାହିଁକି କରିବ କହିଲୁ ଟିକେ?
ଚୁଲିରେ କଳା ହେଇଯିବ ନା।
ହଁ, ଏଇଟା ଦେଲେ ଆଉ କଳା ହେବନି?
ହବ, କମ୍ ଟିକେ।
କମ୍ ହବ। ଆଉ ଦେଖିଲେ ତ, ଏସବୁ ପୁରା ଗୋଟେ ଅଲଗା ପ୍ରକାର ସାଇନ୍ସ ହେଲା। ଏଗୁଡ଼ା ନିଜେ ନିଜେ ତିଆରି କରିଛନ୍ତି ଏମାନେ, ଅଲଗା ପ୍ରକାର। ହଁ କି ନାଇଁ ଗଲା?
ନାଇଁ, କେମିତି ଘଷି କରୁଛ?
ଆଉ ଟିକେ ପାଣି
ଆଉ ଟିକେ ପାଣି ନିଅ।
ଦିଅ।
ମୁଁ ଦେବି?
ଏଇଟା।
ବାସ୍, କେମିତି ହେଉଛି ଦେଖୁଛନ୍ତି ନା? ଶିଖି ରଖନ୍ତୁ ହେଲା, ଆପଣଙ୍କ କାମରେ ଆସିବ ଯଦି ନ ଜାଣିଥିବେ।
ସେଦିନ କିଛି ହେଇଥିଲା, ଛତା ଘୋଷେଇଦେଲା, ପୁଣି ଦଳା ବି ହେଇନଥିଲା ଭଲକି।
ବାସ୍, ଏବେ ତାକୁ ଖରାରେ ଶୁଖେଇଦେବ।
ଶୁଖିଯିବ।
ଶୁଖିଯିବ ସାଙ୍ଗେ ସାଙ୍ଗେ। ଓକେ, ତ ଚାଲନ୍ତୁ ଟିକେ ଖାଲି ମୁଁ ଧୁଆ ଧୁଇ ହେଇକି ଆସେ, ଆସିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ଆପଣଙ୍କ ସହିତ କଥା ହେବା, ଠିକ୍ ଅଛି? ଆଉ ଏଠି ଆମ କଢ଼େଇରେ ଦେଖିପାରୁଥିବେ 3ଟା ଏସିଡ୍ ପକା ହେଇଛି। ତାକୁ ଟିକେ ପାଣିରେ ଗରମ କରିକି ଫୁଟେଇକି ସେଥିରୁ ପାଣି ବାହାର କରିକି ସେ ପାଣିଟାକୁ ପିଇଦେବା। ଦେଲେ ସନ୍ଧ୍ୟାବେଳକୁ ଆରାମସେ ମୁଣ୍ଡ ବିନ୍ଧା, ବାନ୍ତି ସବୁ ଟାଇପ୍ର ଉଠେଇବ, କିଛି ଟେନସନ୍ ନେବାର ନାହିଁ। ତାପରେ ବାବା ଅଛନ୍ତି, ଆମ ଧାପୁରାରେ ଗୋଟେ ଡାକ୍ତର ଅଛି, ମାଝି ଡାକ୍ତର, ତା ପାଖରୁ ନେଇକି ଆସିବେ ଡାଇଜିନ୍। ବାବା ପୁରା ଫତା ଆଣିକି ରଖିଛନ୍ତି ଡାଇଜିନ୍, ଯେଉଁ 20ଟା ଲେଖାରେ ଆସେନି କି, ସେଇ ଟାଇପ୍ର 20ଟା 20ଟା ବାଲା 3 4ଟା।
ସେ ଡାଇଜିନ୍ ପୁରୁଣା ହେଇଗଲାଣି, ବାବା ଏବେ ନୂଆ ନୂଆ ମେଡିସିନ ଆଣୁଛନ୍ତି।
ନୂଆ ନୂଆ ମାନେ?
ମାନେ କେତେ ପ୍ରକାର ମେଡିସିନ ଦେଖିବେ ଯା।
ଓ, ଏବେ ଅପଡେଟ୍ ହେଇଛି କି ମେଡ଼ିସିନ? ମୁଁ ଗ୍ୟାରେଣ୍ଟି ଦେବି, ବାବାକୁ ଗୋଟେ ମିନି ଡକ୍ଟର ବୋଲି କହିପାରିବି। ଆମ ଗାଁରେ ସବୁ ପ୍ରକାର ମେଡ଼ିସିନ ଅଛି। ଏଠି ଚାଲିଛି ରୋଷେଇ। ମୁଁ ଏଠି ଗୋଟେ ଚେୟାର ପକେଇ ଦେଇ ବସିଗଲି। ଏଠି ବସିକି ଟିକେ କଥାବାର୍ତ୍ତା କରିବା ଆଉ, ଠିକ୍ ଅଛି। ଆଜି ମୁଁ କ୍ରିକେଟ କେମିତି ଖେଳିଲି ପଚାରିବନି? ପଚାରୁନ। ପୁରା କି ମାରିଲି, ବିଶ୍ୱାସ କରିବେନି, ସେ ପିଲା ଗୁଡ଼ା ଏମିତି ଆଁ କରିକି ଅନେଇଛନ୍ତି ହେଲା। 6ଟା ବଲ୍ 6ଟା 6, ଗୋଟେ ବଲ୍ ଯେ ଆଉଟ୍ ହେଇ ସେଟା କିଏ କହିବ? ପୁରା ମାଡ଼ ମାନେ ଆଶ୍ଚର୍ଯ୍ୟ ହେଇ ଚାଲିଯିବ ହେଲା। ତୁମେ ସେଠି ଥିଲେ ତୁମେ ତାଳି ବଜେଇବା ପାଇଁ ମାନେ ପଛେଇ ନଥାନ୍ତ, ଗ୍ୟାରେଣ୍ଟି ଦେବି। ବହୁତ ସାରା କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି 3ଟା ବେଳକୁ ଖେଳ ଅଛି। ତ ମୁଁ ଯାଉଛି ଟିକେ କାମ ସାରେ, ଏଡ଼ିଟିଂ ଫେଡ଼ିଟିଂ କାମ, ତାପରେ ଆସିଲେ ପୁଣି ଆଜି ଗାଧୋଇବା ପାଇଁ କହିବି ମାନେ ଖତଖତ ଡାକିକି, ତ ଗାଧା ଫାଧା କରିବା, ଠିକ୍ ଅଛି।
ପୁରା ଗୋଟା ପକେଇଛନ୍ତି ଆଜି ଲୁଣ ଫୁଣ ପକେଇ ସାଙ୍ଗେ ସାଙ୍ଗେ।
ଆଉ ଏଇ ଯେଉଁ ପୋଇଟା ଟିକେ ସେ ପାଛିଆଟା ଟିକେ ଦେଲ, ଦେଖିଦେବି ଖାଲି ଟିକେ। ଏ ପାଛିଆରେ ଦେଖନ୍ତୁ, ପୋଇକୁ କାଟିକି କେମିତି ଛୋଟ ଛୋଟ କରାହେଇଛି, ଆଉ ସେଥିରେ ତାର ମଞ୍ଜି ଗୁଡ଼ା ଅଛି, କଞ୍ଚା କଞ୍ଚା ମଞ୍ଜି। ଏସବୁକୁ ପକେଇକି ଗୋଟେ ଚଡ଼ଚଡ଼ି ବୋଲି ଗୋଟେ ତରକାରୀ ଅଛି, ସେଥିରେ ଆଳୁ, କୁନ୍ଦୁରି, ବାଇଗଣ ଫାଇଗଣ ସବୁ ପଡ଼ିବ ହେଲା, ପୁରା ଅଲଗା ପ୍ରକାର ଟେଷ୍ଟ।
ବାଗଣ ବାଗଣ।
ହଁ, ବାଇଗଣ, ସରି ସରି। ହଉ ନିଅ ନିଅ, ଏନ୍ଜୟ ରୋଷେଇ। ମୁଁ ଯାଉଛି ମୋର ଏଡ଼ିଟିଂ କରିବି, ଠିକ୍ ଅଛି। ଚାଲନ୍ତୁ। ଶୋଇଥିଲି, ଏବେ ଉଠିଲି। Good morning. Actually କାଲି ପାଖରୁ ପୁରା ଦେହ ଖରାପ, ଜ୍ୱର ଜ୍ୱର ଲାଗୁଛି। ଆଜି ଉଠିକି ଟିକେ ଭଲ ଲାଗୁଥିଲା, ଯାଇ କ୍ରିକେଟ ଖେଳିନି, ଆସିଲା ପରେ ପୁଣି ଶୋଇଥିଲି, ଦେହ ଖରାପ ଲାଗୁଥିଲା। ଏବେ ପୁଣି ଉଠିଲି, 2ଟା ହେଲାଣି ଟାଇମ୍। ଚାଲ 2ଟା ଖାଇଦେବା। ବାବା ଏଠି ବସିକି ଖାଉଛନ୍ତି, ଆମ ବିଲେଇ ମାନେ ବି ଖାଉଛନ୍ତି। ଆଣ ଆଣ।
ସେଠି ଯା। ଛତିରା ଖାଉଛନ୍ତି ଶଳା।
ବସ ବଢ଼ିଆ, ବାସ୍ ଦିଅ।
ଆଉ ଖାଇସାରା ତାପରେ
ମୋ ପାଇଁ ଅଲଗା ଖାଇବା, ବାବା ହେରିକା ପାଇଁ ଅଲଗା ଖାଇବା। ବାବା ହେରିକା ହେଇଛି ଭାତ, ମାଛ ଝୋଳ, ସେ ମାଛ ଖଟା ନା ଝାଳ ଦିଆକି ହେଇଛି ଗୋଟେ। ଏଠି ଗୋଟେ ପୁଣି ଚଡ଼ଚଡ଼ି। ମୋର ହେଇଛି ଏଠି ରୁଟି ଆଉ ଅଣ୍ଡା ଝୋଳ, because ମୁଁ ମାଛ ଖାଇବିନି, ମାଛ ଖିଆ ଛାଡ଼ି ଦେଇଛି 3 ଦିନ ହେଲା, ମାଛ ମାଂସ। ହଁ, ଠିକ୍ ଅଛି। କାହିଁକି ସେସବୁ ମୁଁ ଆଗକୁ ଭିଡ଼ିଓରେ କହିବି, ଠିକ୍ ଅଛି। ହଉ ଚାଲ ଖାଇଦେବା।
କେତେବେଳେ ବାହାରିଯିବ ତାକୁ ଗୋଟେ ଭଳିଆ ଜୁତା ହବ।
ଆଉ ମାଛ ଦରକାର ନି।
ଜବରଦସ୍ତ ହେଇଛି।
ଆଉ ଗୋଟେ ନହେଲେ ସେ ଝୋଳ ଦେଇଦେଲନି, ସେ ତ ଖାଇଲା।
ଅଣ୍ଡା ଝୋଳ ଆଉ ରୁଟି ଜବରଦସ୍ତ।
ନା ନା।
ଏବେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା କ'ଣ ଦେଖାଯାଉଛି କହିଲେ? ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଦେଇକି ଏବେ ଖାଇବା। ଖଜୁରୀ ଗୁଡ଼ ରୁଟି ବୁଡ଼େଇକି କେମିତି ଦେଖାଯାଉଛି ନା, ଖାଉଛି। ଜବରଦସ୍ତ, ବଢ଼ିଆ। କିନ୍ତୁ ଖଜୁରୀ ଗୁଡ଼ଟା ପସନ୍ଦ।
କାହାର ଖେଜୁର ଗୁଡ଼ ଆଣିଛି?
Thank you.
6 ଟଙ୍କା ଲେଖା।
ଚାଲ ଖାଇଦେବା। ତରକାରୀଟା ପୁରା ଜବରଦସ୍ତ ଟେଷ୍ଟ ହେଇଛି, ଅଣ୍ଡା ଝୋଳ। ଫାଇନାଲି ଖିଆ ସରିଲା। ଏବେ ଏ ତାଟିଆଟାରେ ଟିକେ ଲୁଣ ପକା। ଲୁଣ ଟିକେ ପକେଇଲେ, ଲେମ୍ବୁ ଗୋଟେ ଅଛି, ଲେମ୍ବୁକୁ ଚିପୁଡ଼ି ଦେବା। ଏତିକି ଥାଉ, ନହେଲେ ଅଧିକ ଖଟା ହେଇଯିବ। ପାଣି ଦିଅ।
ନିଆଁର ପକେଇକି ପୁରା ତଳକୁ ଆସିଲାନି, ପୁଡ଼ିବନି କଣ ହାଲକା ନିଆଁର।
ବାସ୍, ଆକୁ ଟିକେ ଭଲ ଗୋଳେଇ ଦେଇକି
ଏତେ ନିଆଁରେ ପୁଡ଼େନି, ପୁଡ଼ିଯାଏ।
ବାସ୍, ଏବେ ପାଣିଟା ପିଇଦେବା।
ହାଲକା ନିଆଁ ଉପରେ ପକେଇବି, ବେଶୀ।
ନଉଟି ଦେନେ ହବ, କାହିଁକି ନା ଉପର ପଟର ନିଆଁ ନୁହଁ, ତଳ ଯାହା ଖୋଳିକି ପକା ହେଲା।
ଲୋକେ ତ ମନେ କରିବେ ପୋଡ଼ିକି ସବୁ ଅଙ୍ଗରା ହେଇଯିବ।
ଏବେ ନଉଟି ଦେଇ।
ଓହୋ, ଶାନ୍ତି। ତ ବର୍ତ୍ତମାନ ଖିଆପିଆ ସାରିକି ଆଉ ରୁମ୍କୁ ପଳେଇ ଆସିଛି। ଏବେ ଟିକେ ଖାଲି ରେଷ୍ଟ ନେଇନେବା, କାହିଁକିନା ଦେହ ଜମାରୁ ଭଲ ନାହିଁ। ଜ୍ୱର କାଲି ପାଖରୁ, କାଲି ରାତିରେ ଏତେ ଜ୍ୱର ହେଇଛି ବିଶ୍ୱାସ କରିବେନି। ଗେଲି ମାନେ 2 ଘଣ୍ଟା ପାଖାପାଖି ହେବ ସେମାନେ ତେଲ ଗରମ କରିକି ଘଷାଘଷି କରିଛନ୍ତି। ଶୋଇଛି ବୋଧେ ରାତି 1 1:30 ହେଇଯିବ। ପୁରା ଜ୍ୱର, ଥଣ୍ଡାର, ମୁଣ୍ଡ ବିନ୍ଧା, ଗୋଡ଼ ହାତ ବିନ୍ଧା, ମାନେ ଅବସ୍ଥା ଖରାପ କାଲି। ଆଜି ସକାଳୁ ଟିକେ କମିଥିଲା, ପୁଣି ଯାଇଥିଲି ସିଆଡ଼େ କ୍ରିକେଟ୍ ଖେଳିବା ପାଇଁ, ଆସିଲା ବେଳକୁ ପୁଣି ଯେମିତିକି ସେମିତି। ପୁଣି ଶୋଇଥିଲି, ଉଠିକି ଏଇ ଦେଖୁଛନ୍ତି କେମିତି ଅବସ୍ଥା ଅଛି। ଏବେ ବି ଟିକେ ରେଷ୍ଟ ନେବାକୁ ପଡ଼ିବ। ତ ମୁଁ ଟିକେ ରେଷ୍ଟ ନେଇ ନେଉଛି। ଯଦି ଭଲ ହେଲି ତାହେଲେ କାଲିକା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଛି ଏଟାକୁ କ'ଣ କରିବେ?
ଲାଇକ୍ କରିଦେବେ।
ଆଉ?
ଆଉ କମେଣ୍ଟ କରିକି କହିବେ।
ଆଉ?
ସବସ୍କ୍ରାଇବ୍ ତ ଭଲ ଲାଗିଲେ କରିଦେବେ ଚ୍ୟାନେଲଟା।
ଓକେ, ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।